ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି।
ଆଦି ମାରିବି, ଜାଣିଛୁ ନା? କିସ୍ ପାଇଁ କରୁଛ ସେମିତି?
ଆଉ ଆଜି ହେଉଛି ମଙ୍ଗଳବାର। ଆଉ ଦେଖନ୍ତୁ, ଆମର ଟାଇମ୍ ହେଉଛି 10ଟା ଅଧେ।
ହେଁ, କି ଖେଲୁ ଖେଲୁ ପିଲାମାନେ।
ତ ଆମର ଗାଁରୁ ଅଣା ହେଇଥିବା ଚାଉଳକୁ ସଫା କରିବାର ଥିଲା, ତ ଜଣେ ଆସିଛନ୍ତି, ସେ ସଫା କରିଦେଉଛନ୍ତି। ତ ତା ପାଖରେ ଆଦିତି କେମିତି ବଦମାସି ହେଉଛି ଦେଖନ୍ତୁ। ସେ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ଟିକେ ସେୟାର କରିଦେଇ। ଦେଖନ୍ତୁ, ସେ ପିଲା ଚାଉଳ ଉପରେ କେମିତି ଖେଳୁଛି। ଆଉ ଏପଟେ ମୁଁ ଆମର ରୋଷେଇ ଷ୍ଟାର୍ଟ କରିଦେଉଛି। ତ ସେପଟେ ଚାଉଳ ସଫା ହେଉଛି, ତ ସେ ଚାଉଳ ସଫା କରିସାରିଲା ପରେ ଖାଇବ। ତେଣୁ ମୁଁ ଏପଟେ ରୋଷେଇ କରିଦେଉଛି। ଆଉ ଆଜି ଏମିତି କିଛି ନାହିଁ, ତ ଭେଣ୍ଡି ଭଜା। ହଜବେଣ୍ଡ ଅଫିସ୍ ଗଲେଣି। ସେ ସକାଳେ ଭାତ କରାହେଇଥିଲା, ଭାତ ସହିତ ତାଙ୍କୁ ଟିକେ ପାମ୍ପଡ଼ ଚିପ୍ସ ହେରିକା ଦେଇଦେଲାକୁ ସେ ଖାଇକି ଗଲେ। ଆଉ ହଜବେଣ୍ଡ ନାହାନ୍ତି, ମୁଁ ଝିଅ ଆଉ ସେ ଖାଇବ, ତ ସେଥିପାଇଁ ମୁଁ ରୋଷେଇ କରୁଛି। ଏପଟେ ଦେଖନ୍ତୁ ଆମର ଭେଣ୍ଡି ଭଜା। ଆଉ ଆମର ହଜବେଣ୍ଡ ଆଣିଥିଲେ ମାର୍କେଟରୁ ସିଝା ବାଦାମ ଆଣିଥିଲେ, ତ ମୁଁ ସେଇଟା ସିଝେଇ ଦେଇଥିଲି। ହେଲେ ହଜବେଣ୍ଡ ଖାଇଲେନି, ତ ମୁଁ ଭାବିଲି ସେ ତାର ମଞ୍ଜି କାଢ଼ିକି ଗୋଟେ ରୋଷେଇ କରିଦେବା। ତ ମୁଁ ତାକୁ ଭଲ ଭାବରେ ଆଳୁ ସହିତ ଭାଜିଦେବି। ଏଇ ରେସିପି ମୋତେ ବି ଜଣା ନଥିଲା, ମାଇଣ୍ଡକୁ ଆସିଲା। ତ କେମିତି ଲାଗିବ କ'ଣ, ହେଲେ ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ଥିଲା ସବଜିଟା, ଆଳୁ ଏବଂ ବାଦାମର ଭଜା। ତ ଦେଖନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏବଂ ଲୁଣ ଦେଇକି ଟିକେ ଭାଜିଦେବି। କଞ୍ଚା ମରିଚ ଦେଇଛି, ତ ସ୍ୱାଦ ଅନୁସାରେ ମୁଁ ସେଇ ପରିମାଣରେ, ଆପଣଙ୍କ ରାଗ ଯେତିକି ଦରକାର ସେଇ ପରିମାଣରେ ଆମେ ଦେବା। ଆମର ମରିଚ ଗୁଣ୍ଡ, ଏଠି ଜିରା ପାଉଡ଼ର ସବୁ ଦେଇକି ଭଲ ଭାବରେ ତାକୁ ମୁଁ ଟିକେ ଭାଜିଦେବି, ଫ୍ରାଏ କରିଦେବି। ବାଦାମ ତ ଆମର ସିଝି ଯାଇଛି, ହେଲେ ଆଳୁ ସିଝିବା ପାଇଁ ଆମେ ଘୋଡ଼ଣୀରେ ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଭଜା ହେଇଗଲାଣି, ଆଳୁ ମଧ୍ୟ ଭଲ ଭାବରେ ସିଝିଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତ ମୁଁ ଆପଣମାନଙ୍କ ସହିତ ଖାଇବା ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ସମୟ ହେଉଛି ସନ୍ଧ୍ୟା 5ଟା, ଆଉ ଆମର ସବୁ ଝାଡ଼ୁ ଫାଡ଼ୁ ସରିଗଲାଣି। ତ ମୁଁ ଏବେ ଚା କରିକି, ଆଜି ବେଗି ଖାଇ ଦେଇଥିଲି, ତ ଭୋକ ଲାଗୁଛି, ତ ବିସ୍କୁଟ୍ ଏବଂ ଚା ଖାଉଛି। ଆଉ ଆଦିତିକୁ ମଧ୍ୟ ଦେଇଥିଲି, ସେ ବି ଖାଇଲା। ହେଲେ ସେ ବେଶୀ ବଦମାସି ହେଉଛି, ଏପଟ ସେପଟ ହେଉଛି। ତ ମୁଁ ଖାଇସାରିଲା ପରେ ଦେଖନ୍ତୁ, ପାଖରେ ରଖିଥିବା ଲୁଗା ରଖିଛି, ସବୁକୁ ସଜାଡ଼ିବାର ଅଛି। ମୁଁ ବହୁତ ଗୁଡ଼ିଏ ଲୁଗା ରହିଯାଇଥିଲା, ତ ସେଇଟା ସଫା କରାହେଇଥିଲା, ସଜାଡ଼ି ନଥିଲି। ଲୁଗା ଶୁଖିଲା ପରେ ଆଣିକି ତାକୁ ରଖିଛି, ସବୁ ସଜାଡ଼ିବି ଏବେ। ତ ସେ ଦେଖନ୍ତୁ, ସେ ବିସ୍କୁଟ୍ ଡବାକୁ ଧରିକରି ଉପରକୁ ଧାଉଁଛି। ଆଦିର ଗୋଟେ ବଦମାସି ହେଇଗଲାଣି, ଖରାପ ବଦମାସି। ତାକୁ ଡ୍ରେସ୍ ପିନ୍ଧିଲେ ସେ ବେଶୀ କାନ୍ଦୁଛି। ତ ସେ ଡ୍ରେସ୍ ନ ପିନ୍ଧିକି ବଦମାସି ହେଉଛି। ହେଲେ କୁଆଡ଼େ ବୁଲିଯିବାକୁ ହେଲେ ସେ ସଙ୍ଗେ ସଙ୍ଗେ ଡ୍ରେସ୍ ପିନ୍ଧି ଦେଉଛି। ତ ତାକୁ ତା ବାବା ବି କାମରେ ବିଜି ଅଛନ୍ତି, ତ ସେ ତାକୁ ଦୁଇ ଜଣ ହେଲେ ଏକା ଡ୍ରେସ୍ ଜବରଦସ୍ତି ପିନ୍ଧି ହେବ, ନହେଲେ ପିନ୍ଧି ହେବନି। ହେଲେ ପିଲା ବି ଶୁଣୁନି। ତ କେତେ ଗୁଡ଼ିଏ ଲୁଗା ଶୁଖିଛି ଆଉ କେତେ ଗୁଡ଼ିଏ ଓଦା ଅଛି, ତ ମୁଁ ଓଦାଟା ଅଲଗା ରଖିଦେଉଛି, ଆଉ ଥରେ ମୁଁ ତାକୁ ଘର ଭିତରେ ଶୁଖେଇଦେବି। ଆଉ ସମସ୍ତଙ୍କଟା ମୁଁ ଅଲଗା ଅଲଗା ସଜାଡ଼ି ଦେଉଛି, ଆଦିର, ତା ବାବାର, ମୋର। ଆଉ ଆମର ତ ବୋଟଲ, ସେ ପାଣି ପିଇବା ବୋଟଲ କାଟିକି ରଖିଛି, ସେଥିରେ ଆଦିର ଯେତେ ଛୋଟ ଛୋଟ ପ୍ୟାଣ୍ଟ ସାର୍ଟ ଏବଂ ହଜବେଣ୍ଡର ବିନିୟନ ଏଟା ମାନେ ରଖିଦେଉଛି। ଆଉ ଦେଖନ୍ତୁ, ଆଦି କେମିତି କଲାଣି, ସେ ବିସ୍କୁଟକୁ ଖେଳୁଛି। ଯଦି ତାଠୁ ସେ ବିସ୍କୁଟ ଟାଣିଦେବେ ତ ସେ ବେଶୀ କାନ୍ଦିବ, ଆଉ ସେ କାନ୍ଦିଲେ ରଖି ତାକୁ ମନେ ହେବନି। ତ ମୁଁ ସେପଟେ ଲୁଗା ରଖୁଛି, ଆଉ ଏପଟେ ତା ବାବା କାମ କରୁଛନ୍ତି, ଲ୍ୟାପଟପ୍ରେ ବସିଛନ୍ତି। ତ ସେ ଏପଟେ ଧାଇଁ ଆସିଲାଣି ତା ବାବା ପାଖକୁ, ଆଉ ତା ବାବା ପାଖରେ ସେ ବେଶୀ ବିଜାର କରିବ, ତାଙ୍କୁ ଗେଲ କରିଦେଉଥିବ, ଏପଟେ ଟାଣି ଆଣୁଥିବ, ଟାଣି ନେଉଥିବ। ତ ସେଠି ନାଚୁଛି ସେ, ଗୀତ ବାଜୁଛି ତ ନାଚୁଛି ବାବା ପାଖରେ। ତା ବାବା ଉପରକୁ ଚଢ଼ି ଯାଉଛି, ଆଉ ସେ ଖଟରେ ଛିଡ଼ା ହେଇକରି ଏକ କରିଦେଲାଣି। ତା ବାବା ତାକୁ ରାଗିଛି। ତାର ବଦମାସି ଆପଣମାନେ ଦେଖନ୍ତୁ, ଏପଟ ସେପଟ ସେପଟ ଏପଟ ହେଉଛି। ସେ ଘରକୁ ପୁରା ଚହଲ କରିଦେଉଛି ପିଲାଟା। ଆଉ ଆଦି ନଥିଲେ ତ ମୋତେ ବେଶୀ ଖାଲି ଖାଲି ଲାଗିବ। ସେ ଯେତେବେଳେ ତା ଆତା ଘରକୁ ଯାଇଥାଏ, ମୋତେ ଜଣେ ଲୋକ ଭଲ ଲାଗିନଥାଏ। ତ ତା ବାବା ପାଖରେ ଚୁପଚାପ ଛିଡ଼ା ହେଇକି ଅଛି, ପୁରା ଶାନ୍ତ ପିଲା ପରି। ତ ମୋର ଲୁଗାପଟା ସବୁ ମୁଁ ସଜାଡ଼ି ଦେଲିଣି ଆଉ ରଖିଦେଲି ସାଇଜ୍ରେ, ଆଉ ଯେଉଁଟା ଶୁଖିନଥିଲା ସବୁ ଶୁଖେଇଦେଲି। ତ ଏପଟେ ମୁଁ ବାସନ ମାଜିକି ସବୁ ରଖିଦେଇଥିଲି, ହେଲେ ସଜାଡ଼ି ନଥିଲି। ତ ଆସିଲି ଏପଟେ ବାସନ ସଜାଡ଼ିବା ପାଇଁ। ଆଦିତ୍ୟ ସେପଟେ ତା ବାବା ସହିତ ଅଛି, ତ ସେ ନଥିଲା ଟାଇମ୍କୁ କାମ କରିଦେଲେ ସରିଯିବ, ନହେଲେ ସେ ଆହୁରି କାମକୁ ବଢ଼େଇବ ସିନା କମେଇବନି କାମଟା। ତ ପିଲା ସେପଟେ ଖେଳୁଛି, ତ ଭାବିଲି ସବୁକୁ ସଜାଡ଼ି ଦିଏ। ମୁଁ ସବୁ ଥାକରେ ରଖିଦେଲେ ସବୁ ଠିକ୍ ଭାବରେ ରହିଯିବ, ଯେତେବେଳେ ଦରକାର ସେତେବେଳେ କାଢ଼ି ହେବ। ତ ଦେଖନ୍ତୁ, ପ୍ଲେଟ୍ ମାନେ ଛୋଟ ଛୋଟ ପ୍ଲେଟ୍ ମାନେ ମୁଁ ସବୁ ସେଠି ସାଇଜ୍ରେ ରଖିଦେଉଛି। ଆଉ ଯେତେ ବଡ଼ ବଡ଼ ଜିନିଷ ଏଠି ଟପ୍ରେ ମୁଁ ରଖିଦେବି ତାକୁ। ଆଉ ଏଇଟା ସବୁ ରଖାରଖି ସରିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଆମର ଖାଇବା ଲେଟ୍, ତ 8ଟା ହେଲେ ରୋଷେଇ ଷ୍ଟାର୍ଟ କରିବି। ସବୁ କାଟିଦେବି ଆମର ପରିବାପତ୍ର। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ ଟିକେ ଫ୍ୟାମିଲି ମେମ୍ବରମାନଙ୍କ ସହିତ। ଆଉ ବହୁତ ଲୋକ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ବୋଲେ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଏଇଟା ଥିଲା ତ ଆମର ଡେଲି ଲାଇଫ୍ରେ ଯେଉଁଟା ଘଟିଥାଏ, ସେଇଟା ହିଁ ଆଜି ଆପଣମାନଙ୍କ ସହିତ ସେୟାର କଲି, ସେଇ ଖାଇବା ପିଇବା, ବାସନ ମଜା, ଘର ଦ୍ୱାର। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ କ'ଣ କହିବି, ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ, ସପୋର୍ଟ କଲେ ହିଁ ଆମ ଜର୍ଣ୍ଣି ଆଗକୁ ବଢ଼ିବ। ତ ସବୁକୁ ମୁଁ ସଜାଡ଼ି ଦେବି। ସଜାଡ଼ି ସାରିଲା ପରେ ଅନ୍ୟ କାମ କରିବା। ତ ଆଦି ବୁଲିବା ପାଇଁ ଯାଇଥିଲା, ସେ ଆସିଲା, ଆସିକି ତା ବାବାକୁ ବିଚାର କରୁଛି। ଟିକେ ଜଷ୍ଟ ବାହାରକୁ ଯାଇଥିଲା, ବାହାରୁ ଆହୁରି ଭିତରକୁ ପୁରୀ ଆସିଲା। ତ ତା ପାଖରେ ଜଣେ ଛିଡ଼ା ହେବାର ଅଛି। ତ ମୁଁ କପ୍ ଆଉ ଗ୍ଲାସ୍ ସବୁ ଏପଟେ ରଖୁଛି, ତ ସେପଟେ ଆଉ ଜାଗା ହେଉନି, ଯେହେତୁ ମୁଁ କାଚ ବୋଟଲ ମାନେ ସେ ଥାକରେ ରଖିଦେଲି, ସେଠି ଗ୍ଲାସ୍ ରଖୁଥିଲି। ତ କ'ଣ ହେଉଛି, ମୂଷା ରାତିରେ ସବୁ ପକେଇ ଦେଉଛି। ଆଉ ମୂଷା ବହୁତ ଗୁଡ଼ିଏ ଲୁଗା ବି କାଟି ଦେଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ଦେଖିଲେ ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ଦେଖାଯାଉଛି ସେ ଲୁଗାରେ। ଆଉ ଦେଖନ୍ତୁ, ଏଠି ପାଣି ପଡ଼ିଛି, ତ ମୁଁ ଲୁଗା ଆଣିଯିବି। ଲୁଗା ଆଣିଲା ପରେ ସେଠି ପାଣି ପଡ଼ିଥିବାକୁ ପୋଛିଦେବା। ଆଉ ରୋଷେଇ ଘର କ୍ଲିନ୍ ନଥିଲେ ଭଲ ଲାଗେନି। ଆଉ ମୋତେ ତ କେତେ ଜଲ୍ଦି କାମ ସରିଲେ ଟିକେ ଶାନ୍ତିରେ ବସିବି ବୋଲି ମୋତେ ସେମିତି ଲାଗୁଥାଏ। ବେଗି ବେଗି ମୁଁ କାମ ସାରିଦିଏ, କାମ ଥିଲେ ମୋତେ ନିଦ ହେବନି। ତ ଏତିକିରେ ମୋର ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ କାଲି ଦେଖିବା ନୂଆ ବ୍ଲଗ୍।